ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ଆମେ ପଶ୍ଚିମୋତ୍ତନାସନ ବିଷୟରେ ପ୍ରଶିକ୍ଷଣ ନେଇଛୁ। ଆଜି ସର୍ବାଙ୍ଗାସନ ବିଷୟରେ ପ୍ରଶିକ୍ଷଣ ନେବା। ଆମେ ମହାମାରୀ ଶତ୍ରୁ ଓମିକ୍ରନ୍କୁ ଚିକିତ୍ସା ଯୁଦ୍ଧରେ ପରାଜିତ କରିବା ପାଇଁ ସର୍ବାଙ୍ଗାସନ ଗୋଟିଏ ଅମୋଘ ଅସ୍ତ୍ର ଅଟେ। ତେବେ ଆସନ୍ତୁ ଏହାର ପ୍ରଣାଳୀ ବିଷୟରେ ଏବଂ ଉପକାରିତା ବିଷୟରେ ଜାଣିବା। ପ୍ରଥମେ ଆମେ ସିଧା ଚିତ୍ ହୋଇ ଶୋଇଯିବା। ଗୋଡ଼ ଲମ୍ବିଥିବ, ହାତ ଗୁଡ଼ିକ ସିଧା ସିଧା ଦେହ ଶରୀରରେ ସହିତ ମିଶିକରି ଜଙ୍ଘ ପର୍ଯ୍ୟନ୍ତ ଧୀର ମାରି ରଖିବା। ତାପରେ ହାତକୁ ଭରା ଦେଇକିରି, ଚାପ ଦେଇକିରି ପାଦ ଗୁଡ଼ିକ ଧୀରେ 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 ମୁଣ୍ଡର ପାଖକୁ ନେଇ ଆସିବା। ଏହାପରେ ଦୁଇ ହାତରେ ଅଣ୍ଟାର ପଛପଟକୁ ଠେସି ଧରିବା, ଦୁଇ ହାତରେ ଠେସି ଧରିବା ଏବଂ ପାଦ ଗୁଡ଼ିକ ଆମେ ଯେଉଁ ଆଗକୁ ଏଇଭଳି କରିଥିଲୁ, ଧୀରେ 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 ସିଧା ଟେକି ଧରିବା, ସିଧା ଟେକି ଧରିବା। କାରଣ ହାତ ତ ଅଣ୍ଟାରେ ଠେସ ଦେଇଛି ନା, ଆଉ କିଛି ଅସୁବିଧା ହେବାର ନାହିଁ, ଠେସି ଧରିବା। ଏହି ଅବସ୍ଥାରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ରହିବା, ଶ୍ୱାସ ପ୍ରଶ୍ୱାସ ଚାଲୁ ରହିବ। ତାପରେ ପୁଣି ଧୀରେ ଧୀରେ ପାଦ ଗୁଡ଼ିକ ସଙ୍କୁଚିତ କରିଦେବା। ତାପରେ ପୁଣି ଆଉ ଲମ୍ବେଇ ପାଦ ଗୁଡ଼ିକ ଲମ୍ବା କରିକି ଚିତ୍ ହୋଇକି ଶୋଇଯିବା। ଏହି ଆସନ ପରେ ପରେ ହିଁ ଚିତ୍ ହୋଇ ଶୋଇବା, ଯେଉଁଟାକି ଶବାସନ କୁହାଯାଏ। ଏହି ଶବାସନରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ରହିବାଟା ସବୁଠୁ ଭଲ। ଯଦି ଜଣେ ଜଣେ 5 ମିନିଟ୍ ପର୍ଯ୍ୟନ୍ତ ସର୍ବାଙ୍ଗାସନ କରିବେ, ସେମାନେ 10 ମିନିଟ୍ ପର୍ଯ୍ୟନ୍ତ ଶବାସନ ବା ଶବାସନରେ ରହିବେ ବା ଚିତ୍ ହୋଇ ଶୋଇବେ। ଏତଦ୍ୱାରା କ'ଣ ହୁଏ ନା, ସର୍ବାଙ୍ଗାସନ କରିବା ଦ୍ୱାରା ଶରୀରର ଅଧିକାଂଶ ରକ୍ତ ମାନେ ତଳ ଆଡ଼କୁ ଆସେ ଏବଂ ମସ୍ତିଷ୍କରେ ଜମା ହେଇଯାଏ। ତେଣୁ ମସ୍ତିଷ୍କର ଚାପ ବଢ଼ିଯାଏ। ଏଇଥିପାଇଁ ଯେଉଁ ଆମେ 10 ମିନିଟ୍ ପାଖାପାଖି ଶବାସନରେ ବସି ଶୋଇଯାଉ ଚିତ୍ ହୋଇକିରି, ତଦ୍ୱାରା ପୁଣି ଏପଟେ ଯେଉଁ ବେଶୀ ପରିମାଣରେ ରକ୍ତ ଆସିଥିଲା, ସେ ଧୀରେ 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 ସର୍ବାଙ୍ଗାସନରେ, ସର୍ବାଙ୍ଗରେ, ଶରୀରର ସବୁ ଜାଗାରେ ଖେଳେଇ ହେଇକି ପୁଣି ସମତୁଲ ରକ୍ଷା ହୁଏ। ଏହି ଶବାସନ ପରେ ଆମେ ଅନ୍ୟ କିଛି ଆସନ ସାଧନ କରିପାରିବା, କିମ୍ବା ଏଟା ଶେଷରେ କରାଯାଏ ଏବଂ ଏହାପରେ ଆସନ ଛାଡ଼ି ଆମେ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିବା। ଆମେ ବି ଜାଣି ରଖିବା ଉଚିତ ଯେ ସବୁ ପ୍ରକାର ଆସନ ଗୁଡ଼ାକ କରିଦେଲେ କେହି ରୋଗମୁକ୍ତି ହୁଏ ନାହିଁ, ବରଂ ରିଆକ୍ସନ୍ ହେବ। ରୋଗର ଆବଶ୍ୟକ ଅନୁସାରେ ହିଁ ଏହା କରାଯାଏ। ସବୁ ଗୋଟେ ଔଷଧ ଦୋକାନରେ ସବୁ ପ୍ରକାର ଔଷଧ ଅଛି, ତା ମାନେ ନୁହେଁ ଯେ ଔଷଧ ଦୋକାନର ପରିବାର ବନ୍ଧୁଗଣ ସବୁଦିନ ସବୁ ପ୍ରକାର ଔଷଧ ଖାଉଥିବେ, ଆମକୁ ତ କିଛି ରୋଗ ହେବନି, ଆଉ ସବୁ ପ୍ରକାର ଔଷଧ ଖାଉଥିବା, କିଛି ହିଁ ଫଳ ମିଳିବନି, ଓଲଟା ବିପରୀତ ଫଳ ହିଁ ଆମକୁ ଦେଖାଯିବ। ସୁତରାଂ ବନ୍ଧୁଗଣ, ଯୋଗ ମାଷ୍ଟର, ଯୋଗ ଶିକ୍ଷକ ମାନଙ୍କର ପରାମର୍ଶ ଅନୁସାରେ ବା ଯେଉଁମାନେ ଯୋଗ ଅଭ୍ୟାସ କରୁଛନ୍ତି ସେମାନଙ୍କର ପରାମର୍ଶ କ୍ରମେ ଏଇ ଆସନ ଗୁଡ଼ିକ କରିବା ଉଚିତ। ତେବେ ଯାହା ହଉ, ଏହାର ଉପକାରିତା ଏବଂ କେଉଁମାନେ କରିବେ ଏଇଟା ଆମେ ଜାଣିବା ଦରକାର। ଏହାର ଉପକାରିତା କହିଲେ ଆଗେ ସାବଧାନତା। ଏହି ସର୍ବାଙ୍ଗାସନ ବିପି ରୋଗୀ, ହାର୍ଟ ରୋଗୀ, ବିପି ରୋଗୀ, ହାର୍ଟ ରୋଗୀ ଏବଂ ମସ୍ତିଷ୍କ ବିକୃତି ଯାହା ଯେଉଁମାନଙ୍କର ଦୋଷ ଥାଏ, ମସ୍ତିଷ୍କ ବିକାର ଦୋଷ ଥାଏ, ସେମାନେ ଏ ସର୍ବାଙ୍ଗାସନ କରିବା ନିଷେଧ। ହୁଏତ ଭବିଷ୍ୟତରେ ସୁସ୍ଥ ହେବା ପରେ କରିପାରନ୍ତି, ନଚେତ୍ ବିପି ସମସ୍ୟା, ହାର୍ଟ ସମସ୍ୟା ଏବଂ ମସ୍ତିଷ୍କ ବିକାର ଦୋଷ ଥିଲେ ଆଦୌ କରିବେ ନାହିଁ ଆଜ୍ଞା, ଆଦୌ କରିବେ ନାହିଁ। ହଉ, ଏବେ ଆସନ୍ତୁ ଏ ଆସନର ଉପକାରିତା। ଏହାର ନାମ ଯେଭଳି ସର୍ବାଙ୍ଗାସନ, ଠିକ୍ ସେଇଭଳି ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରେ। ତତ୍ସହିତ ଯେଉଁମାନଙ୍କର ମାନେ ପେଟ ଗୋଳମାଳ ଥାଏ, କୋଷ୍ଠତାରଲ୍ୟ, ପତଳା ଝାଡ଼ା, ବହଳିଆ ଝାଡ଼ା, ନାଳମିଶା ଝାଡ଼ା ଥାଏ, ଖାଦ୍ୟ ପଥ୍ୟାପଥ୍ୟରେ ରହି ନିୟମିତ ଆସନ କଲେ ମଧ୍ୟ ଉପକାର ପାଆନ୍ତି। ଯେଉଁମାନଙ୍କର ଶୁକ୍ରତାରଲ୍ୟ ଦୋଷ ଥାଏ, ସ୍ୱପ୍ନ ଦୋଷ ହୁଏ, ଯୌନ ଶକ୍ତି ଦୁର୍ବଳତା ଥାଏ, ସେମାନେ ଖାଦ୍ୟ ଚିକିତ୍ସା, ଔଷଧ ଚିକିତ୍ସା ସହିତ ଏହି ଆସନ କରିବା ଦ୍ୱାରା ଉପକାର ପାଇବେ। ଯେଉଁମାନଙ୍କର ମଧୁମେହ ଦୋଷ ଥାଏ, ମଧୁମେହ ମାନେ ଡାଇବେଟିସ୍ ଅଳ୍ପ ପରିମାଣରେ ଥାଏ, ଦ୍ୱିତୀୟ ଅବସ୍ଥାକୁ ଆସିନଥାନ୍ତି, ସେମାନେ ଏହି ଆସନ କଲେ ମଧ୍ୟ ବହୁତ ପରିମାଣରେ ଉପକାର ପାଆନ୍ତି। ବନ୍ଧୁଗଣ, ଆଜି ଆମେ ଏଇ ଯେଉଁ ସର୍ବାଙ୍ଗାସନ କରିବା, ଏହାଦ୍ୱାରା ସୁଷୁମ୍ନା ନାଡ଼ି ସବୁବେଳେ ଉତ୍ତେଜିତ ରହିବ, ସତେଜ ରହିବ। ଆମର ତଦ୍ୱାରା ପ୍ରତିରୋଧ ଶକ୍ତି ମଧ୍ୟ ସତେଜ ରହିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ତ ସତେଜ ରହିବ, ଆମେ ସୁସ୍ଥ ସବଳ ରହିବା, ଓମିକ୍ରନ୍କୁ ପରାଜିତ କରିବା ସହିତ ଏହା ସହିତ ଆମର ଗୋଟିଏ ବଡ଼ ଉପକାର ହେବ କ'ଣ ନା ଦୀର୍ଘାୟୁ ରହିବା ପାଇଁ। ଦୀର୍ଘାୟୁ ରହିବା ପାଇଁ ଆମକୁ ଏହି ଆସନ ବହୁତ ପରିମାଣରେ ସାହାଯ୍ୟ କରେ। ଦୀର୍ଘାୟୁ ନହେଲେ ଜୀବନଟା ଅନେକ ଦୀର୍ଘାୟୁ ରହିପାରନ୍ତି ସତ, କିନ୍ତୁ ସୁଖାୟୁରେ ରହିପାରିବେ ନାହିଁ, ସୁଖାୟୁରେ ରହିପାରିବେ ନାହିଁ, ଦୁଃଖାୟୁ ଜୀବନଯାପନ କରିବେ। ସୁତରାଂ ବନ୍ଧୁଗଣ, ଯେଉଁମାନଙ୍କର ବୟସ କମ୍ ବୋଇଲେ ଆପଣଙ୍କର ଯୁବକ ବନ୍ଧୁଗଣ ଏ ଆସନ କରିପାରିବେ, କିମ୍ବା ଯେଉଁମାନେ ଆଗରୁ କିଛି କିଛି ଆସନ କରି ଆସୁଥିଲେ, ଆଜି ପ୍ରୌଢ଼ ହେଲେଣି, ସେମାନେ ମଧ୍ୟ କରିପାରନ୍ତି। ମନେ ରଖିବେ, ଏ ଆସନ ଯେତେ ଦିନ ପର୍ଯ୍ୟନ୍ତ କରିବେ ସେତେ ଦିନ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟଜନିତ ଦୁର୍ବଳତା କେବେ ଆସିବ ନାହିଁ। ବାର୍ଦ୍ଧକ୍ୟଜନିତ ଦୁର୍ବଳତା କେବେ ଆସିବ ନାହିଁ। ଆପଣ ସେଇଭଳି ଚଲାବୁଲା ସୁଠାମରେ ରହିବେ। ଅବଶ୍ୟ ସେଥିରେ ଗୋଟେ ଦୁଇଟା ଜିନିଷକୁ ଜଗିବା, ଖାଦ୍ୟ ପଥ୍ୟାପଥ୍ୟ ଏବଂ ଅନେକ ପରିମାଣରେ ବ୍ରହ୍ମଚର୍ଯ୍ୟ ସାଧନ। ବ୍ରହ୍ମଚର୍ଯ୍ୟ ସାଧନ କହିଲେ ଆପଣମାନେ ବୁଝିପାରୁଥିବେ, ତାକୁ ଆଉ ଅଧିକ କ'ଣ କହିବି। ଦେଖିବେ ଆମର ମାନେ ପ୍ରୌଢ଼ ପରେ ମଧ୍ୟ ଯେତେବେଳେ ଆପଣଙ୍କର 60-62 ହେବ, ତଥାପି ଆପଣଙ୍କର ଗୋଟେ ଦେହରେ ଗୋଟେ ତେଜ ରହିବ। ହଠାତ୍ ରୂପଟା ଯାହା ହେଉନା କାହିଁକି, ଶାରୀରିକର ଗୋଟେ ଚାହାଣୀ ତେଜ ଅଲଗା ରହିବ। ବନ୍ଧୁଗଣ, ଯେଉଁମାନେ ଯୁବବନ୍ଧୁ ଅଛନ୍ତି ଏ ସମାଜରେ, ସେମାନଙ୍କୁ ଅନୁରୋଧ କରୁଛି, ଏ ଆସନ ଧୀରେ ଧୀରେ ଅଭ୍ୟାସ କରନ୍ତୁ। ଅତି ଖାଦ୍ୟ ଲାଳସା ରଖିବେ ନାହିଁ। ସେ ତ ପୂର୍ବରୁ ମୁଁ ଖାଦ୍ୟ ଗରିଷ୍ଠ, ଲଘିଷ୍ଠ, ସୁଷମ ଖାଦ୍ୟ, ସୁପାଚ୍ୟ ଏଇସବୁ ବିଷୟରେ ଆଲୋଚନା କରିସାରିଛି, ସେଗୁଡ଼ାକ ଦେଖିବେ। ଖାଦ୍ୟରେ ଜଗିବେ, ବ୍ରହ୍ମଚର୍ଯ୍ୟ ଯଥାସମ୍ଭବ ବ୍ରହ୍ମଚର୍ଯ୍ୟ କିଛିଟା ପାଳନ କରିବେ। ଏ ଆସନ ନିୟମିତ ସାଧନ କଲେ ସୁଷୁମ୍ନା କାଣ୍ଡ ସବୁବେଳେ ଉତ୍ତେଜିତ ରହିବ ଏବଂ ଦେହକୁ ସୁଢଳ ସୁଠାମ ରଖିବ। ଆମର ବାର୍ଦ୍ଧକ୍ୟଜନିତ ଯେଉଁ ଶାରୀରିକ ଦୁର୍ବଳତା, ମାନସିକ ଦୁର୍ବଳତା ଆସିବ ନାହିଁ ଏବଂ ଜୀବନରେ ଦୀର୍ଘାୟୁ ରହିବା ପାଇଁ, ସୁଖାୟୁ ଏବଂ ଦୀର୍ଘାୟୁ ରହିବା ପାଇଁ ବହୁତ ସାହାଯ୍ୟ କରିବ। ଆଜି ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।